ଆଜି ବାଇଗଣରେ ପ୍ରଥମ ଥର ପାଇଁ ଗୋଟେ ବଢିଆ ଜିନିଷଟି ମୁଁ ବନେଇଲି ଆଉ ଖାଇଲି। ରୋଷେଇ କରିବାକୁ ଯିବା ଆଗରୁ ମୁଁ ଜମା ବି ଭାବିନଥିଲି ଯେ ସେଥିରେ କଣ ବନେଇବି। ହେଲେ ବାଇଗଣ ଗୁଡାକ ଯୋଉଦିନ ଅଣା ହେଇଥିଲା, ଦେଖି ଭାରି ସୁନ୍ଦର ଲାଗୁଥିଲା, ଲାଗୁଥିଲା ଯେ ସେଥିରେ ଜମା ବି ମଞ୍ଜି ହେଇନଥିବ। ସେତେବେଳେ ମୁଁ ଭାବିଥିଲି ଏଥିରେ କଣ ଗୋଟେ ଭଲ ଜିନିଷଟା ବନେଇବି। ହେଲେ ସେମିତି ୟୁନିକ୍ ଜିନିଷ କିଛି ବନେଇ ହେଲାନି। ଏମିତି ନର୍ମାଲ ତରକାରୀ ବନେଇକି ଖାଇ ଖାଇକି ସବୁ ସରିଗଲା, ଆଉ ମାତ୍ର ଦୁଇଟା ବଞ୍ଚିଥିଲା। ସିଏ ବି ପୁଣି ଶୁଖିବାକୁ ବସିଲାଣି। ଭାବିଲି ଯେମିତି ହଉ ଆଜି ଏଥିରେ କିଛି ଗୋଟେ ବନେଇବି। କିଛି ନ ଭାବି ନ ବୁଝିକି ଆଗେ ତାକୁ ଗୋଲ ଗୋଲ କରି କାଟି ପକେଇଲି। କାଟି ସାରିବା ପରେ ଭାବିଲି ଯାଉଛି ଆଗେ ଭାଜିଦେବି, ତାପରେ ଦେଖିବା ସେଥିରେ କଣ ବନେଇବି। ଭାଜିବା ପାଇଁ ସେଥିରେ ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ଦେଲି। ଟିକେ ଦେଶୀ ସ୍ୱାଦରେ ବାଇଗଣକୁ ଭାଜିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ସୋରିଷ ତେଲ ଦେଇକି ବାଇଗଣ ଗୋଟେ ଗୋଟେ କରି ସୁନ୍ଦର ଭାବେ ସଜେଇକି ଭାଜିଦେଲି। ଗୋଟେ ସାଇଡ୍ ହେଇଗଲା ପରେ ଆଉ ଗୋଟେ ସାଇଡ୍ ଓଲଟେଇ ଦେଲି। ସବୁ ବାଇଗଣ ବି ଥରକରେ ହେଇଗଲା, ସେଥିପାଇଁ ଜଲ୍ଦି ଭଜାଟା ସରିଗଲା। ଏବେ ଆସିଲା ଆଜିର ରେସିପି ବନେଇବାର ମୁଖ୍ୟ ଆଉ ଶେଷ ପ୍ରୋସେସ। ଭଜା ହେଇସାରିବା ପରେ ଗରମ ଗରମ ସବୁ ବାଇଗଣକୁ ଗୋଟେ ପ୍ଲେଟକୁ ବାହାର କରିଦେଲି। ତାପରେ ଏଠି ଦହି ବଦଳରେ ବନେଇଥିବା ଦହି ବାଲା ଗ୍ରୀନ ଚଟଣିକୁ ଉପରେ ଦେଇଦେଲି। ଏ ଚଟଣିର ରେସିପି ତ ନିଶ୍ଚିତ ଭାବେ ଦେଖିଥିବେ। ଉପରେ ଟିକେ ଜିରା ଗୁଣ୍ଡ ଆଉ ବିଟ ଲୁଣ ପକେଇଦେବା ପରେ ରେଡି ହେଇଯିବ ଟେଷ୍ଟି ଗ୍ରୀନ ଦହି ବାଇଗଣ।